ଅପରାହ୍ନରେବି_ହାର_ମାନିନାହାନ୍ତି_ବଂଶୀଧର_ମଉସା। ହଁ ଆଜ୍ଞା, ଆମେ ଦେଖାଉଛୁ ଏମିତି ଏକ ବ୍ୟକ୍ତିଙ୍କ କାହାଣୀ, ଯିଏ ବୟସର_ଅପରାହ୍ନରେବି ନିଜକୁ କେବେ ହାର କିମ୍ବା ଦୁର୍ବଳ ନ ଭାବି ଲୋକଙ୍କ ମନ ପସନ୍ଦ ଅନୁଯାୟୀ ଖାଦ୍ୟ ସାମଗ୍ରୀ ଯେପରି ରାଶି ଲଡୁ, ନିମିକି, ମୁଢ଼ି ମୁଆଁ, ଚୁଡ଼ା ମୁଆଁ, କଟକଟି, ଶିରିଣୀ, ଖୁଡୁମା ପ୍ରଭୃତି ଏକ ବାହୁଙ୍ଗି ସାହାଯ୍ୟରେ କାନ୍ଧରେ କାନ୍ଧେଇ ଭେଟି ଦେବା ସହ ଆଜିର ଏହି ଇଣ୍ଟରନେଟ ଯୁଗରେ ହଜି ଯାଇଥିବା ଖାଦ୍ୟ ସାମଗ୍ରୀକୁ ଲୋକମାନଙ୍କୁ ପରସି ଦେଇ ପିଲା ବେଳର କଥାକୁ ପୁଣି ଥରେ ମନେ ପକାଇ ଦେବା ସହ ପୁଣି ଥରେ ସେହି ଗାଁର ଖାଦ୍ୟର ସ୍ୱାଦ ବାରିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ସେଥିପାଇଁ ତ ମଉସାଙ୍କ ଆସିବା ବାଟକୁ ଗାଁଠୁ ଯାଜପୁର ଟାଉନ ଯାଏ ସମସ୍ତେ ଅପେକ୍ଷା କରିଥାନ୍ତି କାଳିନ୍ଦ୍ରାବାଦର ସେହି ବଂଶୀ ମଉସାଙ୍କୁ।
କଳିନ୍ଦାବାଦ ନା ବଂଶୀଧର ସାହୁ। ବୟସ ହେଉଛି 85। ମୁଆଁ, ମୁଢ଼ିମୁଆଁ, ଚୁଡ଼ା ମୁଆଁ, ଉଖୁଡ଼ା ମୁଆଁ, କଟକଟି ଏ ଦିନ ଛୁଆ ଦିନ ଚାହେଁ। ଘରେ ପୁଅ, ବୋହୂ, ନାତୁଣୀ କଣ କରିବେ ବସ।
ଯାଜପୁରରୁ ଶୋଭିନୀ ପରିଡ଼ାଙ୍କ ସହ ଅଶିଷ ନାୟକଙ୍କ ରିପୋର୍ଟ, ଅସ୍ମିତା ଟିଭି।